ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 76ତମ ସାଧାରଣତନ୍ତ୍ର ଦିବସ ରବିବାର ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜାତୀୟ ଉତ୍ସବରେ ଯାଜପୁର ଜିଲ୍ଲା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ତଥା ରାଜ୍ୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସଂଘର ସଭାପତି ଗଣେଶ୍ୱର ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶାନ୍ତି, ମୈତ୍ରୀ, ସମୃଦ୍ଧି ଓ ସ୍ୱାଭିମାନର ପ୍ରତୀକ ଆମ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆମ ସମ୍ବିଧାନ ବିଶ୍ୱର ସର୍ବବୃହତ ଅଟେ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ସମସ୍ତ ନାଗରିକମାନଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ସମାନତା ଓ ସମସ୍ତଙ୍କୁ ମୌଳିକ ଅଧିକାର ପ୍ରଦାନ କରାଗଲା। ଭାରତର କଳା, ସାହିତ୍ୟ, ସଂସ୍କୃତି ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଆଦିଭୂମି ହେଉଛି ଆମ ପୁଣ୍ୟଭୂମି ଓଡ଼ିଶା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପୃଷ୍ଟି ଖଇରା ଗ୍ରାମ ପଞ୍ଚାୟତ ଜଣେ ସମାଜସେବୀ। ପଞ୍ଚାୟତ ଗଠନ କରିବା ପାଇଁ, ପଞ୍ଚାୟତର ଡେଭଲପ୍ କରିବା ପାଇଁ ଆମେ ଚିରାଚରିତ ଭାବରେ ଦୀର୍ଘ ବର୍ଷ ଧରି ଚେଷ୍ଟା ଜାରି ରଖିଛୁ। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ପଞ୍ଚାୟତବାସୀ ଖଇରା ଗ୍ରାମ ପଞ୍ଚାୟତ ଏକଜୁଟ ହୋଇ ପତାକା ଉତ୍ତୋଳନ କରିଥିଲୁ। ଏ ପତାକା ତଳେ ଖଇରା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ରହି ଜାତୀୟ ପତାକା ତଳେ ଶପଥ ନେଇଥିଲେ। ଖଇରା ଗ୍ରାମ ପଞ୍ଚାୟତ ଯେମିତି ବିଗତ ଦିନରେ ଆଦର୍ଶ ଭାବରେ ଗଢ଼ି ତୋଳିଛି, ଆହୁରି ମଧ୍ୟ ତା'ର ଉତ୍ତରୋତ୍ତର ଉନ୍ନତି ଓ ବିକାଶ କରିବା ପାଇଁ ସମସ୍ତେ ବଦ୍ଧପରିକର ହୋଇଥିଲେ। ଇତି ଅବସରରେ ଏ କାର୍ଯ୍ୟକ୍ରମରେ ଆମେ କିଛି ପ୍ରତିଭାମାନଙ୍କୁ, ଖେଳ ପ୍ରତିଭାମାନଙ୍କୁ ମଧ୍ୟ ପଞ୍ଚାୟତ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏ ପଞ୍ଚାୟତରେ କୁନି କୁନି ପିଲାମାନେ ମଧ୍ୟ ଉତ୍ସାହିତ ହେଇଥିଲେ କାର୍ଯ୍ୟକ୍ରମରେ ସଫଳ କରିବା ପାଇଁ। ସମସ୍ତ ପଞ୍ଚାୟତ ଅଧିବାସୀ ଜାକଜମକର ବା ମହାସମାରୋହରେ ଆଜିର ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଏବଂ ଏଥିରେ ଯେଉଁ ବାର୍ତ୍ତା ସବୁ ଦେଇଥିଲେ ବୁଦ୍ଧିଜୀବୀମାନେ, ତାକୁ ମଧ୍ୟ ଗ୍ରହଣ କରିଥିଲେ। ଏବଂ
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ପ୍ରାଥମିକ କୃଷି ସମବାୟ ସମିତି ଅଧ୍ୟକ୍ଷ ତଥା ଖଇରା ଗ୍ରାମ ପଞ୍ଚାୟତ ସଭାପତି ସମାଜସେବୀ ବୈକୁଣ୍ଠନାଥ ବରାଳ, ବିଶିଷ୍ଟ ଅତିଥି ଭାବେ ଖଇରା ପଞ୍ଚାୟତ ସରପଞ୍ଚ ସଂଯୁକ୍ତା ମଲ୍ଲିକ ଓ ସମିତି ସଭ୍ୟା ରଶ୍ମିତା ମଲ୍ଲିକ, ନାୟବ ସରପଞ୍ଚ ସୁମା ଦାସ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବିନୟ କୁମାର ପୃଷ୍ଟି, ବୈଷ୍ଣବ ବରାଳ, ରଜନୀକାନ୍ତ ପୃଷ୍ଟି, ଅଜିତ ପ୍ରସାଦ ମିଶ୍ର, କିଶୋର ସାମଲ, ମହେଶ୍ୱର ମଲ୍ଲିକ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ରଖିଥିଲେ।
ବରାଳ, ବଡ଼ଚଣା ପ୍ରାଥମିକ ସେବା ସମବାୟ ସମିତିର ସଭାପତି ତଥା ବିଜୁ ଜନତା ଦଳ ଖଇରା ଗ୍ରାମ ପଞ୍ଚାୟତର ସଭାପତି ଅଛି। ଖଇରା ଗ୍ରାମ ପଞ୍ଚାୟତ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଛି। ଆମର ସମ୍ମାନୀୟ ସରପଞ୍ଚ, ଆମର ସମିତି ସଭ୍ୟା, ବାକି ପଞ୍ଚାୟତର ପରିବାର ସମସ୍ତ ସଭ୍ୟମାନେ ଆମକୁ ନିମନ୍ତ୍ରଣ କରିଥିଲେ ଏଠାକୁ ଆସିବା ପାଇଁ। ଆମେ ପଞ୍ଚାୟତର ଅଧିବାସୀ ହିସାବରେ ଆସିଥିଲୁ ଏବଂ ସରପଞ୍ଚ, ବାକି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, ବାକି ପଞ୍ଚାୟତର ଅନେକ ମୁରବୀ ଲୋକ ତାଙ୍କର କଥା ରଖିଲେ ଆଉ ଆମ ଜାତି ଦେଶ ଉଦ୍ଦେଶ୍ୟରେ ସେମାନେ ବକ୍ତବ୍ୟ ରଖିଥିଲେ। ପଞ୍ଚାୟତର ବିକାଶ କିଭଳି ଭାବରେ ହେଇପାରିବ, ଆମ ଅଞ୍ଚଳର ଆମ ରାଜ୍ୟର କିଭଳି ହେଇପାରିବ, ସେମାନେ ସମସ୍ତେ ପ୍ରସ୍ତାବ ରଖିଥିଲେ ଏବଂ ଆମେ ସମସ୍ତେ ମଧ୍ୟ ନିଜ ନିଜର ମତ ରଖିଥିଲୁ। ଆମ ପଞ୍ଚାୟତକୁ କିଭଳି ଭାବରେ ଆଗକୁ ନେବାକୁ ପଡ଼ିବ, ଆମ ଜିଲ୍ଲାକୁ, ଆମ ରାଜ୍ୟ, ଆମ ଦେଶର ମାନ କିଭଳି ଭାବରେ ସମଗ୍ର ବିଶ୍ୱରେ ଆଗଧାଡ଼ିରେ ରହିବ, ଆମେ ସମସ୍ତେ ଜଣେ ଜଣେ ଭାରତୀୟ ହିସାବରେ ଆମେ ସମସ୍ତେ ଗର୍ବିତ। ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ ଏବଂ ଆମର ତିରଙ୍ଗାର ପତାକା ତଳେ ଆମେ ସମସ୍ତେ ଶପଥ ନେଇଛୁ। ଏ କାର୍ଯ୍ୟକ୍ରମ ବିଗତ ଦିନରେ ଆମର ଯାହା ଆମ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକ୍ରମ ହେଉଥିଲା, ଆମେ ମଧ୍ୟ ତାକୁ ଆଗକୁ ନେବାରେ ନିଶ୍ଚିତ ଭାବରେ ଆମର ଭୂମିକା ରହିବ। ଆମେ ସମସ୍ତେ ସେଥିରେ ସହଯୋଗ କରିବୁ। ପଞ୍ଚାୟତର ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ ଆଶା କରିବୁ ମାନ୍ୟବର ବିଧାୟକ ବଡ଼ଚଣା ଆମ ପଞ୍ଚାୟତ ପ୍ରତି ନିଶ୍ଚିତ ଭାବରେ ସୁଦୃଷ୍ଟି ରଖିବେ। ଆମ ବଡ଼ଚଣା ନିର୍ବାଚନ ମଣ୍ଡଳ ନିଶ୍ଚିତ ଭାବରେ ବିକାଶ ଦିଗରେ ଆମ ସମସ୍ତଙ୍କର ମିଳିତ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।